ଆସିଲା ସବୁଠାରୁ ବଡ଼ ଖବର, ଆତଙ୍କୀ ଛାତିରେ ସେନାର ଗୁଳି। ଭାରତୀୟ ଯବାନଙ୍କ ହାତରେ ନିହତ ହେଲେ 10 ପାକିସ୍ତାନୀ କମାଣ୍ଡୋ। ଆସନ୍ତୁ ଜାଣିବା କଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ନିୟନ୍ତ୍ରଣ ରେଖାରେ ଚାଲିଥିବା ଗୁଳି ବିନିମୟରେ ଗତ 3 ସପ୍ତାହ ଭିତରେ ଭାରତୀୟ ସେନା ପାକିସ୍ତାନର 10 ଜଣ ସେନା କମାଣ୍ଡୋଙ୍କୁ ନିହତ କରିଛନ୍ତି। ସୂଚନାଯୋଗ୍ୟ, ପାକିସ୍ତାନ ସେନା ବାରମ୍ବାର ଭାରତର ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହ ଅସ୍ତ୍ରବିରତି ବି ଉଲ୍ଲଂଘନ କରି ଆତଙ୍କବାଦୀମାନେ ଭାରତ ସୀମାରେ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ତେବେ ଭାରତୀୟ ସେନା ଏହାର ଜବାବ ଦେବାକୁ ଯାଇ 10ରୁ ଅଧିକ ଏସ୍ଏସ୍ଜି କମାଣ୍ଡୋକୁ ନିହତ କରିଥିବା ସୂଚନା ମିଳିଛି। ପ୍ରକାଶିତ ରିପୋର୍ଟ ମୁତାବକ, ପାକିସ୍ତାନ ସେନା ଗତ 15 ଦିନରେ ନିୟନ୍ତ୍ରଣ ରେଖା ନିକଟରୁ 100ରୁ ଅଧିକ ଏସ୍ଏସ୍ଜି କମାଣ୍ଡୋକୁ ନିୟୋଜିତ କରିଥିଲେ। ଏପରି କରିବା ପଛରେ ପାକିସ୍ତାନ ଭାରତୀୟ ସେନା ବିରୁଦ୍ଧରେ ବ୍ୟାଟ୍ ଆକ୍ରମଣ, ମାନେ ବର୍ଡର ଆକ୍ସନ ଟିମ୍ କରିବା କଥା କୁହାଯାଇଛି। ଏପଟେ ଭାରତୀୟ ସେନା ପାକିସ୍ତାନ ସେନା କିମ୍ବା ଆତଙ୍କବାଦୀ ଦ୍ୱାରା ହେବାକୁ ଥିବା କୌଣସି ବି ଆକ୍ରମଣକୁ ବିଫଳ କରିବା ପାଇଁ ହାଇ ଆଲର୍ଟରେ ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଡର ନିକଟରେ ଉତ୍ତେଜନା ଲାଗି ରହିଛି। ମାନେ ଯେମିତି ପାକିସ୍ତାନର ସେନା, ମାନେ ପାକିସ୍ତାନର ଆର୍ମି ଅଫିସର ମାନେ ଭାରତ ମଧ୍ୟକୁ ପଶିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ଭାରତ ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଭାରତର ସେନାବାହିନୀ ମଧ୍ୟ ସଜାଗ ଅଛନ୍ତି ଏବଂ ଭାରତର ସେନା ପାକିସ୍ତାନର 10 ଜଣ କମାଣ୍ଡୋଙ୍କୁ ଗୁଳି ବିନିମୟରେ ହତ୍ୟା କରିଛି। ତେବେ ଏନେଇ ଆପଣ କଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।